ପୁଣି ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରାଜେଶ ମହାରଣା। ପୂର୍ବରୁ ଆପଣମାନେ ଦେଖିଥିଲେ କିଭଳି ଭାବେ ଦମନ ପୋଷ୍ଟର କରିଥିଲେ ଏବଂ ଯେଉଁ ଏକ୍ସପାୟାରି ମେଡ଼ିସିନ, ସେଥିରେ ସେ ଦମନ ପୋଷ୍ଟର କରି ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଥିଲେ। ଏବେ ପୁଣି ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଅଛନ୍ତି, କାହିଁକିନା ଆଗାମୀ ଯେଉଁ ହକି ବିଶ୍ୱକପ୍ ପାଇଁ କଫି କପ୍, ଆଇସ୍କ୍ରିମ୍ କପ୍ରେ ସେ ଯେଉଁଭଳି ଭାବେ ଚିତ୍ର ବନେଇଛନ୍ତି, କପ୍ ଦେହରେ ରଙ୍ଗ ମାରି ମଣିଷର ଚିତ୍ର ବନାହେଇଛି ଆଉ ତାକୁ ଦେଖିଲେ ପୁରା ଜୀବନ୍ତ ଲାଗୁଛି ସେ ଚିତ୍ର। ଆପଣ ସ୍କ୍ରିନ୍ ମାଧ୍ୟମରେ ଏ ଚିତ୍ର ଦେଖୁଥିବେ କିଭଳି ଭାବେ ଚିତ୍ର ଆଙ୍କିଛନ୍ତି। କେବଳ ରାଜେଶ ନୁହେଁ, ରାଜେଶଙ୍କ ସହିତ ଆହୁରି ଅନେକ ସହଯୋଗୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଏ କାମରେ। କିନ୍ତୁ ଏ କାମକୁ ଆଗେଇ ନେବା ପାଇଁ ରାଜେଶ ସବୁବେଳେ ପ୍ରଚେଷ୍ଟା କରନ୍ତି, ସବୁବେଳେ ନୂଆ କରିକି ଦେଖାଇବା ପାଇଁ, ନୂଆ ଅନ୍ଦାଜରେ ସବୁବେଳେ ମାର୍କେଟରେ କିଛି ନୂଆ ନୂଆ କରି ଦେଖାଇବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଜେଶ ମହାରଣା। ପ୍ରତିକ୍ରିୟା ନେବା। ରାଜେଶ, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଇଏ ଯେଉଁ ଆପଣ କିଛି ଦିନ ପୂର୍ବରୁ କହିଥିଲେ ଯେ ହକି ପୂର୍ବରୁ କିଛି ଗୋଟେ ଜଲୁଆ ଦେଖେଇବେ, ଆଜି ଦେଖେଇଲେ, କେମିତି ଲାଗୁଛି? କ'ଣ କେମିତି, କେତେ ଦିନ ପରିଶ୍ରମ ହେଲା, କେତେ କ'ଣ ଲାଗିଲା କପ୍?
ନମସ୍କାର, ମୁଁ ରାଜେଶ ମହାରଣା। ଆପଣମାନେ ଦେଖିଥିବେ ପୂର୍ବରୁ ମୁଁ ଦମନ ଉପରେ ଫାଷ୍ଟ ତ ମେଡ଼ିସିନ ୱାର୍କଟା କରିଥିଲି। ଏଇଥର ହକି ପାଇଁ ନେଇ ଆସିଥିଲି କି କେମିତି କ'ଣ କରିବି, ତ ବଜେଟ୍ ସେଇ ସର୍ଟେଜ୍ ପାଇଁ ମୁଁ ନେଇଥିଲି, ଫାଷ୍ଟ କପ୍ ନେଇଥିଲି, ଯେଉଁଟାକି ମୋ ବଜେଟ୍ ଭିତରେ ସେ ରହିପାରିବ। ତ ବଜେଟ୍ ସେଇ କପ୍କୁ ତିନିଟି ଭାଗରେ ଆର୍ଟକୁ ଦେଖେଇଛି, ଯେମିତିକି ଆମ CM sir, ମାନନୀୟ CM sir, ଆଉ ଦିଲ୍ଲୀପ ତିର୍କୀ, ଯିଏକି ଇଣ୍ଡିଆ ହକିର ପ୍ରେସିଡେଣ୍ଟ ଏବେ ଅଛନ୍ତି, ଆଉ ଏବେ ରିସେଣ୍ଟ କ୍ୟାପ୍ଟେନ୍ ଯିଏ ଅଛନ୍ତି ଆମର ହର୍ମନ୍ ପ୍ରୀତ ସିଂ। ତ ତାଙ୍କୁ ଆର୍ଟରେ ମାଧ୍ୟମରେ ମୁଁ ସେଇ ଗୋଟେ କପ୍ର ତିନି ସାଇଡ଼୍କୁ, ଯେମିତିକି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଏବଂ ତଳ ସର୍ଫେସ୍କୁ ୟୁଜ୍ କରିକି, ଯେମିତି ଅଲ୍ ଓଭର୍ ଦେଖିଲେ ଦେଖାଯିବ କି ସେ ତାଙ୍କର ହିଁ ପ୍ରତିଛବିକୁ ଅଙ୍କାଯାଇଛି।
କପ୍ ଗୋଟେ କପ୍ ସଜେଇକି ଏମିତି ରଖାଯାଉଛି ଯେମିତିକି ସେମାନଙ୍କ ଚିତ୍ର ଦେଖାଯିବ।
ଆଜ୍ଞା। ଆଜ୍ଞା, ସୋ ଗୋଟେ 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 କରି ପ୍ରତିଟି କପ୍କୁ ତିନି ଭାଗରେ କଲର୍ କରିକି ତ ଟୋଟାଲକୁ କମ୍ପୋଜ୍ କଲେ ଯେମିତିକି ଗୋଟେ ଫେସ୍ ଆସିପାରୁଛି, ସେଇ ହିସାବରେ କରାଯାଇଥିଲା। ଆଉ ତା'ର ବର୍ଡ଼ରକୁ ୟୁଜ୍ କରିକି, ଯେମିତିକି 2023ର ୱାର୍ଲଡ଼ କପ୍ ଲୋଗୋ ହଉ, ହକି ହଉ, ହକିର ଷ୍ଟିକ୍, ବଲ୍, ଏଇସବୁକୁ ୟୁଜ୍ କରିକି ତା'ର ବର୍ଡ଼ର ବି ମଧ୍ୟ କରାଯାଇଥିଲା।
କେତେ ଦିନ ସମୟ ଲାଗିଲା ପାଖାପାଖି?
ଏଥିପାଇଁ ତ ମୁଁ ଦମନ ୱାର୍କ ପରେ ପରେ ହିଁ ଏଟାକୁ ହିଁ ଷ୍ଟାର୍ଟ କରିଥିଲି। ଯେହେତୁ ଆସୁଛି ଆମ ଓଡ଼ିଶା, ଯେହେତୁ ଏତେ ବଡ଼ ଗ୍ଲୋବାଲି ତାକୁ ସେକେଣ୍ଡ, ତୃତୀୟ, ଦ୍ୱିତୀୟ ଥର ପାଇଁ ପ୍ରେଜେଣ୍ଟ କରୁଛି ଗ୍ଲୋବାଲ୍ ଲେବୁଲରେ, ତ ସେଥିପାଇଁ ମୁଁ ମିନିମମ୍ ୟାକୁ 15 ଦିନ ସମୟ ନେଇଛି ଅଫିସ୍ ୱାର୍କ ଛାଡ଼ିକି।
ସହଯୋଗୀ କେତେ ଜଣ କ'ଣ ସାହାଯ୍ୟ?
ତ ଏଥିପାଇଁ ମୋତେ ଜ୍ଞାନରଞ୍ଜନ ମହାପାତ୍ର ଏବଂ ଶ୍ରୀତମ କୁମାର ସାହୁ ଆଉ ମୋ ୱାଇଫ୍ ନିଜେ, ତ ଏଥିପାଇଁ ମୋତେ ସହଯୋଗ ବି ମଧ୍ୟ ବହୁତ ସାରା କରିଛନ୍ତି, ଯେଉଁଥିପାଇଁ ଏଇଟା କମ୍ପ୍ଲିଟ୍ ହେଇପାରିଛି ଏତେ ଜଲ୍ଦି।
ଏମିତି ଆଉ କ'ଣ କ'ଣ ନୂଆ ଆଗକୁ ରଖିବେ?
ନୂଆ ତ ଏବେ ସେମିତି ନୂଆ ତ ଏବେ ଯାହା ଯେମିତି ଟ୍ରେଣ୍ଡ ଚାଲୁଛି, ସେଇ ଉପରେ ହିଁ କରିବାକୁ ନିଜେ ସବୁବେଳେ ଉତ୍ସାହିତ ରୁହେ। ତ ଏବେ ପ୍ରୟାସ ତ ସେମିତି ନାହିଁ, ଏବେ ତ ହକି ହିଁ ସରିଲା। ତ ଆଗକୁ ଦେଖିବି, ଯଦି ବି କିଛି ସେମିତି କିଛି ଲାଟେଷ୍ଟ ଆସୁଛି, ତ ସେଇ ଉପରେ କାମ କରିବାକୁ ପ୍ରେରିତ ରହିବି।
ତେବେ ଆମ ସହିତ ଯୋଡ଼ି ହେଉଥିଲେ ରାଜେଶ ମହାରଣା, ରାଜଧାନୀର ଯୁବକ। ଇଏ ନୂଆ ନୂଆ କାମ କରିବା, ସେ କପ୍ ହେଉ, ସେ କଫି କପ୍ ହେଉ, ଆଇସ୍କ୍ରିମ୍ କପ୍ ହେଉ, ପୁରୁଣା ଏକ୍ସପାୟାରି ମେଡ଼ିସିନ ହେଉ, ସବୁବେଳେ କିଛି ନୂଆ କରି ଦେଖାନ୍ତି। ଆଉ ସେସବୁକୁ ଏମିତି ଯୋଡ଼ନ୍ତି, ସେ କପ୍କୁ ହେଉ କିମ୍ବା ସେ ଏକ୍ସପାୟାରି ମେଡ଼ିସିନକୁ ହେଉ, ସେସବୁ ମେଡ଼ିସିନ ଗୁଡ଼ାକୁ, ସେ କପ୍ ଗୁଡ଼ାକୁ ସେ ଏମିତି ଯୋଡ଼ନ୍ତି, ସେ କପ୍କୁ ଦେଖିଲେ ଲାଗିବ ଯେ ଗୋଟେ ଜୀବନ୍ତ ମଣିଷ, କିମ୍ବା ସେ ମେଡ଼ିସିନ ଗୁଡ଼ାକୁ ଦେଖିଲେ ଗୋଟେ ଲାଗିବ ଗୋଟେ ଜୀବନ୍ତ ମଣିଷର ଚିତ୍ର ପରି। ତେବେ ଇଏ ଗୋଟେ ଏତେ ବଡ଼ କଷ୍ଟସାଧ୍ୟ କାମକୁ ଏତେ ସହଜରେ, ଏତେ ସୁରୁଖୁରୁରେ କରୁଛନ୍ତି ଏବଂ ଯାହା ଦର୍ଶକଙ୍କ ମନ ମୋହୁଛି ଆଉ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ମଧ୍ୟ ରହୁଛି। ତେବେ ଆଗାମୀ ଦିନରେ ରାଜେଶଙ୍କର ଇଏ କଳାକୃତି, ଇଏ ଯେଉଁ କିଛି ନୂଆ କରି ଦେଖାଇବାର ଇଏ ଯେଉଁ ଇଚ୍ଛା ଶକ୍ତି ତାଙ୍କୁ କେତେ ଆଗକୁ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।